ମୋହନଲାଲ କିସାନ, କୁଣିଆ ସମାଜ ରାଜ୍ୟସ୍ତରୀୟ ସଭାପତି। ବର୍ତ୍ତମାନ ଓଡ଼ିଶାର 30ଟି ଜିଲ୍ଲାରୁ 15ଟି ଜିଲ୍ଲାରେ ପ୍ରାୟ ଆମର ଲୋକ ବସବାସ କରନ୍ତି। ଏଇଟା କୁଢ଼ା ସମାଜ, ଆକ୍ଚୁଆଲି କୁଢ଼ା ସମାଜ। ଏଇଟା 550 ବି କୁହାଯାଏ ଆଉ କୁଢ଼ା ସମାଜ ବି କୁହାଯାଏ। କିନ୍ତୁ ଏଇଟା କୌଣସି କାଗଜପତ୍ର, ସରକାରୀ କାଗଜପତ୍ରରେ ଲେଖା ନାହିଁ। ଆମର ଲେଖା ହେଉଛି କିସାନ, କୁଢ଼ା, ମିର୍ଦ୍ଧା, ମାଟିଆ, ଏଇ ଚାରିଟା ଭାବରେ ବିଭକ୍ତ ହେଇକି ବିଭିନ୍ନ ଜିଲ୍ଲାରେ ଏମାନେ ବସବାସ କରୁଛନ୍ତି। କିନ୍ତୁ ନର୍ମାଲି ଆମେ ଯେତେବେଳେ ବନ୍ଧୁମାନଙ୍କୁ ସମ୍ବୋଧନ କରୁ, ସେତେବେଳେ 550 କହୁ। ଆଉ ଆମର ଯେତେବେଳେ ସାମାଜିକ କାର୍ଯ୍ୟକ୍ରମ ହୁଏ, ସେତେବେଳେ ଆମେ କୁଢ଼ା ସମାଜ ବୋଲି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁ, ନିଜକୁ ପରିଚୟ ଦେଉ। ତେଣୁ ଆଜି ଯେଉଁ କିସାନ, ମିର୍ଦ୍ଧା, କୁଡ଼ା, ମାଟିଆ ଅଛନ୍ତି, ତାଙ୍କୁ ଏକତ୍ରିତ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସାରା ଗୋଟିଏ ଆମେ ସଂଗଠନ କରିଛୁ। ସେ ସଂଗଠନ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ଆମେ ମିଟିଂ ଫିଟିଂ କରିକି ସଂଗଠନ ତିଆରି କରିଛୁ। ଆଉ ବର୍ତ୍ତମାନ ପ୍ରାୟ ସବୁ ଜିଲ୍ଲାରେ ସଂଗଠନ ତିଆରି ହେଇଗଲାଣି। ସୁନ୍ଦରଗଡ଼ ଜିଲ୍ଲାରେ ସୁନ୍ଦରଗଡ଼ ଜିଲ୍ଲା କମିଟି ଅଛି, ତା ତଳକୁ ଆଞ୍ଚଳିକ କମିଟି ଅଛି, ତା ତଳକୁ ଗଙ୍ଗାଘାଟି ଅଛି, ତା ତଳକୁ ସବୁ ଗାଁ ମାନଙ୍କରେ ଗ୍ରାମସଭା ଅଛି। ଆଉ ବର୍ତ୍ତମାନ ଯେଉଁ ଲୋକ ଦେଖୁଛନ୍ତି, ଏ ଲୋକମାନେ ସବୁ ଗ୍ରାମସଭା ଯେଉଁ ସଂଗଠନ ଅଛି ତାଙ୍କ ବଳରେ ଏମାନେ ଆଜି ଉପସ୍ଥିତ ହୋଇଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆଦିବାସୀମାନଙ୍କ ପାଇଁ ବର୍ତ୍ତମାନ ଭାରତ ସରକାର ନା ଓଡ଼ିଶା ସରକାର ଏ ବିବାହ ପାଇଁ କୌଣସି ଆଇନ ତିଆରି କରିନାହାନ୍ତି। ତେଣୁ ପରମ୍ପରା ଅନୁସାରେ ଆମେ କରୁଛୁ। ସମ୍ବିଧାନରେ ଯେଉଁ ପରମ୍ପରାକୁ ସୁରକ୍ଷା ଦିଆହେଇଛି, ସେ ପରମ୍ପରାକୁ ଆଧାର କରିକି ଆମେ ବର୍ତ୍ତମାନ ଆମର ବିବାହ କରୁଛୁ। ଏପରିକି ଆମେ ଛାଡ଼ପତ୍ର ମଧ୍ୟ କରୁଛୁ। ଏହାକୁ ସରକାର ସ୍ୱୀକାର କରିଛନ୍ତି। ଆଉ ବର୍ତ୍ତମାନ ଆମେ ଓଡ଼ିଶା ସରକାର ଏହାକୁ କେମିତି ରେକଗ୍ନାଇଜ୍ କରିବ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ।
ସାର୍, କୁଣା ସମାଜ ପାଇଁ କ'ଣ ସରକାର ଦାବି ରଖିବେ? ଅର୍ଥନୈତିକ ସ୍ତରରେ ହେଉ, ସାମାଜିକ ବ୍ୟବସ୍ଥା ସ୍ତରରେ ହେଉ, କ'ଣ ଦାବି ରଖିବେ ସରକାରଙ୍କ ଆଗରେ? ଆଉ କିଛି ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ ଆଉ କିଛି ଦରକାର କି? ସେଇଟା ଦାବି ରଖିବେ କି ସରକାର ଆଗରେ?
ସରକାର ପାଖରେ କୁଢ଼ା ସମାଜ ହିସାବରେ ଆମର କୌଣସି ଦାବି ନାହିଁ। ଆମେ ବର୍ତ୍ତମାନ ସମଗ୍ର ଆଦିବାସୀ ସମାଜ ପାଇଁ ଦାବି କରୁଛୁ ଯେ ଆମର ଆଦିବାସୀ ସମାଜର ଯେଉଁ ଭାଷା ଗୁଡ଼ାକ ରହୁଛି, ସେ ଭାଷା ଗୁଡ଼ିକୁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ତାକୁ ରେକଗ୍ନାଇଜ୍ କରାଯାଉ। ଏଇଟା ହିଁ ଆମର ଦାବି ଅଛି। ଆଉ ବିଭିନ୍ନ ଅଞ୍ଚଳରେ ଆମର ଯେଉଁ ଏକ୍ସପ୍ଲୋଟେସନ୍ ହେଉଛି ଆଦିବାସୀମାନଙ୍କୁ, ଆଦିବାସୀ ବର୍ଗରେ ଆମେ ବି ଅଛୁ, ତେଣୁ ସେ ଏକ୍ସପ୍ଲୋଟେସନ୍ ଯେମିତି ବନ୍ଦ ହେବ, ଯେଉଁ ଆଇନ ଗୁଡ଼ା ଅଛି ସରକାର କଡ଼ାକଡ଼ି କେମିତି କାର୍ଯ୍ୟାନୁଷ୍ଠାନ କରିବେ, ସେଥିପାଇଁ ଆମେ ତାକୁ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବୁ, ତା ସହିତ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ କରିବେ ବୋଲି ଆମେ ଚିନ୍ତା କରିସାରିଛୁ।